ଝୁମେଇ ଦେଲା।
ଫଗୁ ଫଗୁ ଫଗୁଣ ନଚେଇଲା ଛଗୁଣ, ନାଲି ନାଲି ପିଚକାରି ଦେଲେ ଦେଲେ ସବୁ ସାରି ଏ ମୋ ଦେହଟା।
ହୋଲି ଆଜି ସମସ୍ତଙ୍କ ସାଙ୍ଗରେ ମାନେ ରଙ୍ଗର ଖେଳ। ଆଜି ସମସ୍ତଙ୍କ ସାଙ୍ଗେ ରଙ୍ଗୀନ ହେଇଯିବାର ଲାଗି ଚାହୁଁଛି ଆଉ ସମସ୍ତଙ୍କ ସହିତ ଆଜି ଖେଳୁଛି।
ସମ୍ବଲପୁରବାସୀଙ୍କ ପାଇଁ କ'ଣ କହିବେ ଜଣେ ପ୍ରତିନିଧି ହିସାବରେ, କେମିତି ହୋଲି ପାଳନ କରିବା?
ସମସ୍ତେ ବ୍ୟାପକ ଉତ୍ସାହ ସହିତ ହୋଲି ପାଳନ କରନ୍ତୁ। ହୋଲି ଗୋଟେ ଭାଇଚାରାର ପର୍ବ। ସମସ୍ତେ ମିଶିକରି ସମ୍ବଲପୁରରେ ଭାଇଚାରା ପ୍ରଦର୍ଶନ କରନ୍ତୁ, ହୋଲି ଖେଳନ୍ତୁ।
ନାଇଁ ନାଇଁ, ଆଜି ଜମା ଚଳିବନି, ନିଶା ନ ଛାଡ଼ିବା ଯାଏ ରଙ୍ଗ ଖେଳ ସରିବନି।
ସବୁଥିରେ ରାଜି ଅଛି, ଯାହା ଇଚ୍ଛା ଆଜି ତୋର, ରଙ୍ଗରେ ରଙ୍ଗରେ ଆଜି ହେଇଯାଉ କିଛି ଖେଳ।
ସିଧା ସାଧା ଝିଅଟି ହେଇଗଲା ନଟଖଟି, ରାଗ ରୁଷା ଅଭିମାନ ଆଜି ସବୁ ସମାଧାନ, ମାନେ ନା ମନଟା।
ଏ ବରଷ, ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ଦେଖନ୍ତୁ, ବର୍ତ୍ତମାନ ଅଛି ସମ୍ବଲପୁର ଶ୍ୟାମବାବା ମନ୍ଦିର ପରିସରରେ। ଏଠାରେ ବିଭିନ୍ନ ବୟସ ବର୍ଗ ଲୋକମାନେ ସାମିଲ ହେଇଛନ୍ତି ଏବଂ ନାଚୁଛନ୍ତି, ଗାଉଛନ୍ତି, ପରସ୍ପରକୁ ରଙ୍ଗ ବୋଳିକି ଅଭିନନ୍ଦନ ଜଣାଉଛନ୍ତି। ଏବଂ ଏଠି ସାମିଲ ହେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ମଧ୍ୟ ଲୋକମାନଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି। ହୋଲି ସେ ଅବିର ନିଜେ ବୋଳି ହେଇଛନ୍ତି, ଲୋକଙ୍କୁ ମଧ୍ୟ ବୋଳୁଛନ୍ତି। ଏବଂ ଯାହା ଚିତ୍ର ଦେଖୁଛନ୍ତି, ଏକ ଆଧ୍ୟାତ୍ମିକ ପରିବେଶରେ ହିଁ ଏଠାରେ ହୋଲି ପର୍ବ ପାଳନ କରାହେଉଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସମ୍ବଲପୁରର ଶ୍ୟାମବାବା ମନ୍ଦିର ପରିସରରୁ। ସମସ୍ତ ରଙ୍ଗୀନ ଜୀବନର, ସମସ୍ତଙ୍କ ଜୀବନରେ ଏମିତି ରଙ୍ଗ ଭରିଯାଉ, ସମସ୍ତଙ୍କ ଜୀବନ ରଙ୍ଗୀନ ହେଉଠୁ। ଏବଂ ସମ୍ଭବତଃ ଏହି ବାର୍ତ୍ତା ନେଇକି ଏଠାରେ ବର୍ଷ ବର୍ଷ ଧରି ଏହି ହୋଲି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏବଂ ଏବେ ଗୀତରୁ ଟିକିଏ ବିରତି ଅଛି ଏବଂ ରହିଛନ୍ତି ମ୍ୟୁଜିସିଆନ୍ ଅଛନ୍ତି, ସିଙ୍ଗର ଅଛନ୍ତି, ଗୀତ ଗାଉଛନ୍ତି। କିଛି ସମୟ ପୂର୍ବରୁ ରଙ୍ଗବତୀ ଗୀତର ତାଳେ ତାଳେ ସମସ୍ତେ ନାଚୁଥିଲେ, ସମସ୍ତେ ଝୁମୁଥିଲେ। ଏବଂ କିନ୍ତୁ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଯାହା ପୂର୍ବର ସମସ୍ତ ତିକ୍ତତା ଶତ୍ରୁତା ଭୁଲିକି।
अनोखा श्री श्याम मंदिर, हमारा अनोखा श्री श्याम मंदिर में ये फागुन का मेला, होली का प्रोग्राम हो रहा है और हम सभी बहन भाई है होली का प्रोग्राम मना रहे हैं। खूब मजा आ रहा है बहन भाइयों के साथ मिला के। हम एक श्याम हैप्पी होली बोलेंगे।
ଆପଣ ନିଜେ ସାମିଲ ହେଲେ ଆଜି ହୋଲିର ପର୍ବ ସମସ୍ତଙ୍କ ଜୀବନରେ ରଙ୍ଗ ଭରିଯାଉ।
କାଲିଠୁ ହୋଲି ଚାଲିଛି ଆମର। କାଲି ଝାରସୁଗୁଡ଼ାରେ ଥିଲି, ପ୍ରିୟାନଗରରେ ଥିଲି, ବେଲପାହାଡ଼ରେ ଥିଲି। ଗତକାଲି ରାତିରେ ସମ୍ବଲପୁରରେ ମଧ୍ୟ ବନ୍ଧୁ ମିଳନ ହେଇଥିଲା। ଆଉ ଖାଟୁଶ୍ୟାମ ବାବା ତାଙ୍କର ଦର୍ଶନ କରିବାର ବି ସୌଭାଗ୍ୟ ମିଳିଗଲା। କେତେ ଲୋକ ଅତୀତର ସବୁ ତିକ୍ତତା ଭୁଲିକରି, ସବୁ ମତାନ୍ତର ମନାନ୍ତର ଭୁଲିକରି ସମସ୍ତଙ୍କୁ ବନ୍ଧୁତା ଚକ୍ଷୁରେ ଦେଖୁଛନ୍ତି। ସେଇଟା ହେଉଛି ଆମର ପବିତ୍ର ପର୍ବ ହୋଲି। ସମସ୍ତଙ୍କର ମଙ୍ଗଳ ହଉ।
ରାଜ୍ୟବାସୀଙ୍କୁ କ'ଣ ସନ୍ଦେଶ ଦେବେ ମନ୍ତ୍ରୀ ହିସାବରେ?
ନିଜେ ସୁରକ୍ଷିତ ରହନ୍ତୁ ହୋଲି ଖେଳିଲା ସମୟରେ, ଅନ୍ୟର ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ, ନଦୀ ଭିତରକୁ ଯାଆନ୍ତୁ ନାହିଁ ଏବଂ ସମସ୍ତଙ୍କ ସାଙ୍ଗରେ ସ୍ନେହ, ପ୍ରେମ ଏବଂ ମମତା ବାଣ୍ଟନ୍ତୁ, ସମାଜକୁ ରୁଦ୍ଧିବନ୍ତ କରନ୍ତୁ। ସ୍ନେହ ଏବଂ ପ୍ରେମର ବାର୍ତ୍ତା ହେଉଛି ହୋଲି। ସମସ୍ତଙ୍କର ମଙ୍ଗଳ ହଉ, ଭାରତବାସୀଙ୍କ ମଙ୍ଗଳ ହଉ, ମାନବ ସମାଜର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ବର୍ତ୍ତମାନ ପୁଣି ସଙ୍ଗୀତର ଅବସର ଆରମ୍ଭ ହୋଇଗଲା। ଆମେ ପ୍ରତିକ୍ରିୟା ନେଉଥିଲେ ରାଜସ୍ୱ ମନ୍ତ୍ରୀଙ୍କର ମଞ୍ଚ ଉପରେ ପୁଣି ସଙ୍ଗୀତର ଆସର।
ପୁଣି ଆରମ୍ଭ ହେଲା ନୃତ୍ୟ। ଆପଣଙ୍କୁ ଟିକେ ଲୋକମାନେ ମଜୁଛନ୍ତି, ଭିଜିଛନ୍ତି, ସେଇ ଦୃଶ୍ୟକୁ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଚାହିଁବି, ଆପଣଙ୍କ ପାଖରେ ପହଞ୍ଚିବାକୁ ଚାହିଁବି। ଏପଟେ ମହିଳାମାନେ ଦେଖନ୍ତୁ ଖୁବ୍ ତଲ୍ଲୀନ ହୋଇ ଉଠିଛନ୍ତି ଏଇ ପରିବେଶରେ, ଏଇ ହୋଲିର ଅବସରରେ। ଇଏ ସିଧାସଳଖ ଦୃଶ୍ୟ।
जय श्री श्याम, जय श्री श्याम।
हम श्याम के दरबार में हैप्पी होली, श्याम मंदिर में होली हो रहा है। जय श्री श्याम, जय जगन्नाथ, जय मां समलेश्वरी। हैप्पी होली, हैप्पी होली, जय श्री श्याम, जय श्री श्याम, हैप्पी होली, जय श्री श्याम,
हैप्पी होली, जय श्री श्याम, हैप्पी होली। होली की हार्दिक शुभकामनाएं।
हैप्पी होली, जय श्री श्याम,
हैप्पी होली, जय श्री श्याम, हैप्पी होली, जय श्री श्याम।
जय श्री श्याम।
ତାଳେ ତାଳେ ସମସ୍ତେ ନାଚୁଛନ୍ତି, ବିଶେଷ କରି ମହିଳାମାନଙ୍କ ଠାରେ ଦେଖାଯାଉଛି ସଂଘବଦ୍ଧ ହେଇକି ସମସ୍ତେ ନାଚୁଛନ୍ତି, ତଲ୍ଲୀନ ହୋଇ ଉଠିଛନ୍ତି। ଯେହେତୁ ଏ ଖଟୁ ଶ୍ୟାମ ବାବାଙ୍କ ମନ୍ଦିର, ତେଣୁ ଶ୍ୟାମ ଭକ୍ତିରେ ସତେ ଯେମିତି ସମସ୍ତେ ତଲ୍ଲୀନ ହୋଇ ଉଠିଛନ୍ତି। କେମିତି ଆପଣମାନେ ଏନ୍ଜୟ କରୁଛନ୍ତି? କେତେବେଳୁ ଆରମ୍ଭ କଲେ?
Happy Holi to all.